ଜୟ ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବାବା କହୁଛନ୍ତି, ଏ ଦୁନିଆକୁ ଆସିଛ ସତ୍ୟର ଦୁନିଆ, ମିଛର ଦୁନିଆ ନୁହେଁ। ସତ କହିଥିଲେ ଯେକୌଣସି ପରିସ୍ଥିତିରେ ସେ ସତ ହିଁ ରହିବ। ମିଛ କହିଥିଲେ ଜଣକୁ କହିବା କଥା ହୁଏତ ଆଉ ଜଣକୁ କହିଲା ବେଳକୁ କିଛି ଦିନ ପରେ ମନେ ନଥିବ, ଆଉ ଗୋଟେ କଥା କହିବ। ସେଇ କୃଷ୍ଣଙ୍କୁ ସତେ ଅବା ଆକାଶକୁ ଅନେଇ ସେ ଦର୍ଶନ କରନ୍ତି ଆଉ ଗାଇ ଚାଲନ୍ତି ଗୀତ। କଣ ସେ ଗୋପରେ ବଢିଲା, ଗୋପାଳେ ଖେଳିଲା, କେହି ଜଣେ ତାକୁ ଚିହ୍ନିଲେ ନାହିଁ। ସେ କହିଲା ଭିତରେ ଲାଗେ ତେଲସରାରେ 13 ଜନ୍ମରେ ଜନ୍ମିଥିବା ସେଇ ମହାନ ପୁରୁଷଙ୍କୁ ସେ ଚାଲିଗଲେ। ଯିଏ ଯାହା ପାରିଲେ ତାଙ୍କଠୁ ନେଲେ, କିନ୍ତୁ ତାଙ୍କୁ କେହି ଚିହ୍ନିଲେ ନାହିଁ, ଅଚିହ୍ନା ହେଇକିରି ଚାଲିଗଲେ। ଇଏ କେବଳ ତାଙ୍କ ଗୁଣଗାନର ପ୍ରଚେଷ୍ଟା, ତାଙ୍କ ଅନନ୍ୟତ୍ୱର ପ୍ରଚେଷ୍ଟା। କିନ୍ତୁ ଭୂମିରୁ ଭୂମା ଯାଏ ତାଙ୍କର ବ୍ୟାପ୍ତି। ଯେତେବେଳେ ନିଛାଟିଆ ସମୟରେ, ନୀରବ ସମୟରେ ସେ ଆକାଶକୁ ଅନାନ୍ତି, ଲାଗେ ସେ ଯେମିତି କାହା ସାଙ୍ଗେ କଥା ହଉଛନ୍ତି। ସେ କି କଥା, ସେ ମୌନ ବାର୍ତ୍ତା କାହାକୁ ଜଣା ନାହିଁ। ଭାବନାରେ ତାଙ୍କୁ କିଛି କହିଲେ ତାଙ୍କୁ ଶୁଭେ, ଆଖି ସାମ୍ନାରେ ଯାହା କିଛି ଅଛି ସେତିକି ଭିତରେ ସୀମିତ ନଥିବା ସେଇ ମହାନ ଚରିତ୍ର ସ୍ଥୂଳରୁ ସୂକ୍ଷ୍ମ ହେଲା ପରେ ବି ଆମ ପାଖରେ। ନୀତିରେ ରୁହ, ଦୁର୍ନୀତି କେବେ ବଳ ଦେଇପାରେ ନାହିଁ, ସାଥୀ ଦେଇପାରେ ନାହିଁ, ପାଦ ତଳୁ ମାଟି ଖସିଯାଏ। ଗୋଟେ ନିର୍ଦ୍ଦିଷ୍ଟ କାଳର ଆବଶ୍ୟକତା, ସମୟର ଆବଶ୍ୟକତା ନେଇ ଗାରେଇରେ ଜନ୍ମ ହେଲେ, ଗାରୋଇ ମାଟିକୁ ଧନ୍ୟ କରିଦେଲେ। ଗାରେଇର ଗୋବର ଖାତର ଯେମିତି ପଦ୍ମ ଫୁଟି ତାର ସୌରଭ ଚାରିଆଡ଼କୁ ବିଚ୍ଛୁରିତ କଲା। ଏବେ ବି ମନେ ପଡ଼ିଲା ବେଳକୁ ସେଇ ଶବ୍ଦ ଉଚ୍ଚାରିବାର ମୁହଁ, ଆଖିରେ କଥା କହିବାର ଢଙ୍ଗ, ଏକତାରାରେ ହାତ ପହଁରିଲେ ଅଦ୍ଭୁତ ଅଦ୍ଭୁତ ଶିହରଣ। ତାଙ୍କର ସମାଧିର ପ୍ରତିଟି ଦୃଶ୍ୟକୁ କଟକରୁ ତାଙ୍କ ପଛେ ପଛେ ଯାଇଥିବା ସଞ୍ଜୟ ଆଖିରେ ଜୀବନ୍ତ। ତାପରେ ଲେଖିଥିବା ଗୀତ ତାଙ୍କ ପାଇଁ ଏବେ ବି ମନେ ପଡୁଛି। ସେ ଗୀତ ହେଲା, ମୁଁ ଏଠି ଗାଉଛି ଗୀତ, ତମେ ସେଠି ଶୁଣିବ, ମୁଁ ଏଠି ଗାଉଛି ଗୀତ, ତମେ ସେଠି ଶୁଣିବ। ଗୀତ ସୁରେ ସୁର ଭରି ଏକତାରା ବଜେଇବ। ଗୀତ ସୁରେ ସୁର ଭରି ଏକତାରା ବଜେଇବ। ମୁଁ ଏଠି ଗାଉଛି ଗୀତ, ତମେ ସେଠି ଶୁଣିବ। ଗୀତ ସୁରେ ସୁର ଭରି ଏକତାରା ବଜେଇବ। ଗୀତ ସୁରେ ସୁର ଭରି ଏକତାରା ବଜେଇବ। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।